ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ, ଯେଉଁଥିରେ କି ଆଜି ଆମେ ଜାଣିବା କେନ୍ଦୁଝର ଜିଲ୍ଲା ତରଫରୁ ଆସିଥିବା ଆଶ୍ରମ ସ୍କୁଲରେ ଶିକ୍ଷକ ନିଯୁକ୍ତି ବିଷୟରେ। ଏଥିରେ ଆପଣମାନଙ୍କର କୌଣସି ବି ଏକ୍ଜାମର ଫିସ୍ ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ଏକ୍ଜାମ ଏଠି ଆପଣମାନଙ୍କୁ ଦେଖିବାକୁ ପଡ଼ିବ ନାହିଁ। ଏଥିରେ ସବୁଠାରୁ ବଡ଼ କଥା ହେଲା, ଏଥିରେ ଆପଣମାନଙ୍କୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ +3 ସହିତ ବିଇଡି କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆମେ ବ୍ରିଫଲି ଡିସ୍କସନ୍ କରିବା ଏବଂ ଯେଉଁ ପିଲାମାନେ ୱେଟ୍ କରିଥିଲେ ଯେ ଟିଚର ପଦବୀରେ ଆପ୍ଲାଏ କରିବାକୁ, ସେମାନଙ୍କ ପାଇଁ ଗୋଟେ ଆସିଲା ବହୁତ ବଡ଼ ଖୁସି ଖବର। ତ ସେମାନେ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ, ମୁଁ ପୁରା ବ୍ରିଫଲି ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଏହାକୁ କିପରି ଭାବରେ ଅଫଲାଇନରେ ଆପ୍ଲାଏ କରିବେ, ସେଇଟା ବି ମୁଁ କହିଦେବି। ଅଫଲାଇନରେ ଆପଣମାନେ ଏହାକୁ କିପରି ଭାବରେ ଫର୍ମଟି ଫିଲ୍ଅପ୍ କରିବେ, ସେଇଟା ବି ମୁଁ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇଦେବି। ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଇନଫର୍ମେଟିଭ୍ ନୋଟିଫିକେସନ୍ ଆଗାମୀ ଦିନରେ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କେନ୍ଦୁଝର ଜିଲ୍ଲାରେ ଥିବା ଆଶ୍ରମ ସ୍କୁଲରେ ଆସିଯାଇଛି ଟିଚର ପଦବୀରେ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଆପଣମାନଙ୍କୁ କେନ୍ଦୁଝର କଲେକ୍ଟର ଅଫିସ ତରଫରୁ ରିକ୍ରୁଟମେଣ୍ଟର ନୋଟିଫିକେସନଟି ଦେଖିବାକୁ ମିଳିବ। ଯଦି ଆମେ ବ୍ରିଫଲି ଡିସ୍କସନ୍ କରିବା, ପ୍ରଥମେ ଦେଖିବା name of the organisation, Office of the Collectorate and District Magistrate, Keonjhar ତରଫରୁ ଆପଣମାନଙ୍କୁ ଏଠି ଭ୍ୟାକେନ୍ସି ର ନୋଟିଫିକେସନ ଦେଖିବାକୁ ମିଳିବ। ଏହା ଗୋଟିଏ କଣ୍ଟ୍ରାକ୍ଟ ବେସିସ୍ର ଜବ୍ ଅଟେ ଏବଂ ଟୋଟାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏହା ଆସୁଛି, ଯେଉଁଟାକି ଆପଣମାନଙ୍କର ସବଜେକ୍ଟ ଟିଚର ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ଇଂଲିଶ ଭଳି ଟିଚର ପଦବୀରେ ଆପଣମାନଙ୍କୁ ଏଠି ଭ୍ୟାକେନ୍ସି ଦେଖିବାକୁ ମିଳିବ। ଆପ୍ଲିକେସନ ମୋଡ୍ ଦେଖିଲେ ଅଫଲାଇନ୍ ସାହାଯ୍ୟରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ଆପ୍ଲାଏ କରିବେ। ତ କେଉଁ ପୋଷ୍ଟାଲ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିବେ, ତ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Who can apply? All ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଓଡ଼ିଶାର କେନ୍ଦୁଝରରେ ଥିବା ଆଶ୍ରମ ସ୍କୁଲରେ ହିଁ ଏଠି ପୋଷ୍ଟିଂ ଦେଖିବାକୁ ମିଳିବ। ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିଲେ ଆପଣମାନେ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ ନା ମିନିମମ୍ ଯଦି ଆପଣମାନେ +3 BA, BSc with 50% aggregate with BEd ଟି ଆପଣମାନେ କରିଛନ୍ତି, ତ ଆପଣମାନେ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ତ ଏଠି ଆପଣମାନଙ୍କୁ କୌଣସି ବି ଏକ୍ଜାମ ଦେବାକୁ ପଡ଼ିବ ନାହିଁ ଏବଂ ଚାରୋଟି ପ୍ରୋସେସରେ ଆପଣମାନଙ୍କୁ ଏଠି ସିଲେକ୍ସନ ଦେଖିବାକୁ ମିଳିବ। ପ୍ରଥମେ ଆପଣମାନଙ୍କୁ କ୍ୟାରିୟର ୱେଟେଜ ରହୁଛି, ଯେଉଁଟାକି ଆପଣଙ୍କର 50 ମାର୍କସ ରହୁଛି। ଦେନ୍ ଟିଚିଂ ଏକ୍ସପିରିଏନ୍ସ, କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ତା ଅନୁସାରେ ଆପଣଙ୍କୁ 30 ମାର୍କସ ରହୁଛି। ଇଣ୍ଟରଭ୍ୟୁ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ 20 ମାର୍କସ ଦେଖିବାକୁ ମିଳିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ କରିବାକୁ ପଡ଼ିବ। ତ ଯେଉଁ ପିଲାମାନେ ଆମର ଇଣ୍ଟରଭ୍ୟୁରେ ସର୍ଟଲିଷ୍ଟେଡ୍ କରିବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକାଯିବ। ଦେନ୍ ସେମାନଙ୍କର ଏଠି ଜବ୍ଟି ସମ୍ପୂର୍ଣ୍ଣ ସେମାନଙ୍କୁ ମିଳିବ। ନେକ୍ସଟ ଆମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ। କେଉଁ ପଦବୀରେ ଆପଣମାନଙ୍କୁ କେତେ ଭ୍ୟାକେନ୍ସି ଦେଖିବାକୁ ମିଳିବ ନା ସବଜେକ୍ଟ ଟିଚର ମ୍ୟାଥମେଟିକ୍ସରେ ଆପଣମାନଙ୍କୁ ଚାରୋଟି ପୋଷ୍ଟ ଦେଖିବାକୁ ମିଳିବ। ସବଜେକ୍ଟ ଟିଚର ସାଇନ୍ସରେ ଆପଣମାନଙ୍କୁ ଦୁଇଟି ପୋଷ୍ଟ ଦେଖିବାକୁ ମିଳିବ। ସବଜେକ୍ଟ ଟିଚର ଇଂଲିଶରେ ଆପଣମାନଙ୍କୁ ସାତଟି ପୋଷ୍ଟ ଦେଖିବାକୁ ମିଳିବ ଏବଂ ଟୋଟାଲ ଆପଣମାନଙ୍କୁ 13ଟି ପଦବୀରେ ଏଠି ଭ୍ୟାକେନ୍ସି ଦେଖିବାକୁ ମିଳିବ। ନେକ୍ସଟ ଆମେ ଦେଖିବା ଏଠି ଆପଣମାନଙ୍କର ଏଜ୍ ଲିମିଟ୍ କେତେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ମିନିମମ୍ ଏଜ୍ ଲିମିଟ୍ ଆପଣମାନଙ୍କୁ 26 ବର୍ଷ ଏବଂ ମାକ୍ସିମମ୍ 45 ବର୍ଷ, ତ ଆପଣମାନେ ଏହି ପଦବୀ ଗୁଡ଼ିକ ପାଇଁ ଏଲିଜିବଲ୍, ଯେଉଁଥିରେ କି ଓବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 3 ବର୍ଷ, SC, ST, PWD candidate ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, ତା ସହିତ PWD with SC, ST candidate ହୋଇଥିଲେ ଆପଣମାନଙ୍କୁ 15 ବର୍ଷର ଏଠି ଏଜ୍ ରିଲାକ୍ସେସନ ଦେଖିବାକୁ ମିଳିବ। ନେକ୍ସଟ ଆମେ କଥା ହେବା ଏଠି ଆପଣମାନଙ୍କୁ ଆପ୍ଲିକେସନ ଫିସ୍ କେତେ ଦେବାକୁ ପଡ଼ିବ। ଯେମିତି ଆପଣମାନେ ଥମ୍ବନେଲରେ ଦେଖିଲେ, କୌଣସି ବି ଆପ୍ଲିକେସନ ଫିସ୍ ଆପଣମାନଙ୍କୁ ଏଠି ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏଠି ଆପ୍ଲାଏ କରିବେ। ତାପରେ ଦେଖିବା ଏଠି ଆପଣଙ୍କୁ ସାଲେରୀ କେତେ ମିଳିବ। ତ ମିନିମମ୍ ଏଠି ଆପଣଙ୍କୁ ମନ୍ଥଲି 12,000 ପର ମନ୍ଥର ସାଲେରୀଟି ଦେଖିବାକୁ ମିଳିବ। ନେକ୍ସଟ କଥା ହେବା, ଆପଣମାନେ ଯେତେବେଳେ ଅଫଲାଇନରେ ଆପ୍ଲାଏ କରିବେ, ଅଫଲାଇନରେ ଆପ୍ଲାଏ କଲାବେଳେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିକି ଦେବାକୁ ପଡ଼ିବ ନା ପ୍ରଥମେ ଆପଣମାନଙ୍କର all educational certificate, caste certificate ଏବଂ valid email ID, mobile number, ଯେଉଁଟାକି ଆପଣମାନେ ଫର୍ମଟି ଫିଲ୍ଅପ୍ କରିବେ ସେଥିରେ ମେନସନ୍ କରିବେ। Recent colour passport size photo, one ID proof, ଯେମିତିକି ଆଧାର card, voter ID card, PAN card ହେଲେ ବି ଚଳିବ। If any experience certificate ଯଦି କିଛି ଆପଣଙ୍କ ପାଖରେ ଅଛି ତ ଦେବେ। ଦେନ୍ ଆପ୍ଲିକେସନ୍ ଫର୍ମଟି, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ନିଜ ହ୍ୟାଣ୍ଡରେ ପୁରା ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ତ କିପରି ଭାବରେ ଏଟାକୁ ଫିଲ୍ଅପ୍ କରିବେ, ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଭିଡ଼ିଓରେ କହିଦେଇଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ପିଲାମାନଙ୍କର ବହୁତ ମିଷ୍ଟେକ୍ ହୋଇଥାଏ ଏବଂ ସେଥିପାଇଁ ତାଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ କରାଯାଇଥାଏ। ଚାଲନ୍ତୁ ଏଇଟା ଦେଖିବା ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ।
ଏଠି ଆମେ ଦେଖିପାରୁଥିବେ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା ଏଥିରେ ଅଲରେଡ଼ି ଆପଣମାନଙ୍କୁ ଆପ୍ଲାଇ ଷ୍ଟାର୍ଟ ହେଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 14 ନଭେମ୍ବର 2024, ଯେଉଁଥିରେ କି ଆପଣମାନଙ୍କୁ 14 ନଭେମ୍ବର ସୁଦ୍ଧା ପୋଷ୍ଟାଲ ଆଡ୍ରେସ୍ ତଳେ ମେନସନ୍ କରିଛି। ଆପଣମାନେ ଚାହିଁଲେ ଏଟାକୁ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ଯେଉଁଟାକି ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ତ ଏଥିରେ ଆପଣମାନଙ୍କୁ ଏଇ postal address the District Welfare Office, Keonjhar, at Collectorate Campus, Post Keonjhar, District Keonjhar, pincode 758001, Odisha. ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ନା ଲାଷ୍ଟ ଡେଟ୍ କେବେ ରହିଛି ନା 14 ନଭେମ୍ବର 2024। ତ 14 ନଭେମ୍ବର ସୁଦ୍ଧା ଆପଣମାନଙ୍କୁ ଏଥିରେ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖିବା, ଆପଣମାନେ ଯେଉଁ ଅଫଲାଇନ୍ ଫର୍ମାଟ୍ର ଫର୍ମଟିକୁ କିପରି ଭାବରେ ଫିଲ୍ଅପ୍ କରିବେ, ତ ସେଇଟା ବି ମୁଁ ଆପଣମାନଙ୍କୁ ବ୍ରିଫଲି କହିଦେଉଛି। ତ ଆପଣମାନେ ପ୍ଲିଜ୍ ସେଇଟା ଭଲ ଭାବରେ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଏଠି ମେନସନ୍ କରାଯାଇଛି Collectorate Office of the Collectorate, District Magistrate, Keonjhar, SC ST Development Section। ତ ଏଇଟା ଆପଣମାନଙ୍କର SC ST ସ୍କୁଲରେ ବା ଆଶ୍ରମ ସ୍କୁଲ ତରଫରୁ ଆସିଥିବା ଭ୍ୟାକେନ୍ସି ବିଷୟରେ ଏଇଠି ଆପଣମାନଙ୍କୁ ଜଣାଇ ଦିଆଯାଇଛି। ତ ଆପଣମାନେ ଚାହିଁଲେ ବି ଏଟାକୁ ଆପଣମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ, ନହେଲେ ନାହିଁ ମୁଁ ମୋ ଡିସ୍କ୍ରିପସନ୍ ବକ୍ସ ଦେବି, ଆପଣମାନେ ଡାଇରେକ୍ଟ ସେଇଠୁ ଡାଉନଲୋଡ୍ କରିପାରିବେ। ତ ଲାଷ୍ଟକୁ ଟିକେ ସ୍କ୍ରଲ୍ କଲା ପରେ ଦେଖିବେ ଆପଣମାନେ, ଏଠି ଗୋଟେ ଅଫଲାଇନ୍ ଫର୍ମାଟ୍ ଆପଣଙ୍କୁ ମିଳିବ, ଯେଉଁଥିରେ କି ଆପଣମାନଙ୍କୁ ଏଇଠି ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରିକି ପଠାଇବାକୁ ପଡ଼ିବ। ତ ଆପଣମାନେ କିପରି ଏଟାକୁ ଫିଲ୍ଅପ୍ କରିବେ, ପ୍ଲିଜ୍ ଏଇଟା ଟିକେ ଧ୍ୟାନର ସହ ଦେଖନ୍ତୁ, କାହିଁକିନା ଏଇଥିରେ ବହୁତ ପିଲାଙ୍କ ରିଜେକ୍ସନ୍ ହୋଇଯାଏ। ତ ଏଇଠି ଦେଖିପାରୁଥିବେ ଆଫିକ୍ସ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତ ଆପଣମାନେ କ୍ଲିୟରଲି ଗୋଟେ ଫଟୋଗ୍ରାଫଟି ଆପଣଙ୍କର ମେନସନ୍ କରିବେ ବା ଲଗେଇବେ। ତାପରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ କେଉଁ ଟିଚର ପାଇଁ ଆପ୍ଲାଏ କରୁଛନ୍ତି ଏଇଠି ଲେଖିବେ। ଦେନ୍ ସବଜେକ୍ଟ କ'ଣ ଲେଖିବେ, ଇଂଲିଶ କ'ଣ, ଯଦି କେଉଁଟା ଲେଖୁଛନ୍ତି ଟିକ୍ ମାରିବେ। କେଉଁଟା ପାଇଁ ବି ଆପ୍ଲାଏ କରୁଥିଲେ ଏଠି ଟିକ୍ ମାରିବେ। Category of the post applied for, put tick mark। ତ ଦେଇଛି ଏଠି ଟିକ୍ ମାର୍କ କରିବାକୁ, ଆପଣମାନେ ଟିକ୍ ମାର୍କ କରିବେ। ଯଦି ଆପଣମାନେ ଇଂଲିଶ ପାଇଁ ଆପ୍ଲାଏ କରୁଛନ୍ତି ତ ଇଂଲିଶରେ ଟିକ୍ ମାରିବେ କି ସାଇନ୍ସ ପାଇଁ ସାଇନ୍ସରେ ଟିକ୍ ମାରିବେ। Then to be filled in capital letters, ଆପଣଙ୍କର ଯାହା ବି ଆପଣମାନେ ଫିଲ୍ଅପ୍ କରିବେ, ସବୁକିଛି କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ତ ଫାଷ୍ଟ ଏଇଠି ଦେଖିପାରୁଥିବେ, ଆପଣଙ୍କର ନାଁଟି ଏଠି ଲେଖିବେ। ଆପଣଙ୍କ ନାଁଟି ପୁରା ବୋଲ୍ଡ ଲେଟର ବା କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ଆପଣମାନଙ୍କ ବାପାଙ୍କ ନାମଟି ଲେଖିବେ ଏଠି। ଦେନ୍ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କ ଭିଲେଜ ଆଡ୍ରେସଟି ଲେଖିବେ, ଆଟ୍ ପୋଷ୍ଟ ଭାୟା ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍। ଲାଷ୍ଟକୁ ଏଠି ଆପଣଙ୍କର ପିନ୍କୋଡ଼୍ ରହିବ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବରଟି ରହିବ। ତାପରେ ନେକ୍ସଟ ତଳକୁ ଗଲା ପରେ ଦେଖୁଥିବେ ପରମାନେଣ୍ଟ ଆଡ୍ରେସ୍, ବର୍ତ୍ତମାନ ଆପଣମାନେ ଯେଉଁଠି ରହୁଛନ୍ତି ସେ ଆଡ୍ରେସଟି ଏଠି ମେନସନ୍ କରିବେ। ସେଇଭଳିଆ ଆପଣଙ୍କର ଆଟ୍ ପୋଷ୍ଟ ପିନ୍କୋଡ଼୍ ବି ଦେବେ। Whether SC, ST, SEBC or OBC, general, ଯଦି ଆପଣମାନଙ୍କର OBC category ତ OBC mention କରିବେ, SC ଯଦି SC, OB general ଯଦି ଜେନେରାଲ ଏଠି ମେନସନ୍ କରିବେ। ଜେଣ୍ଡର କ'ଣ, ମେଲ୍ କି ଫିମେଲ୍, ଟିକ୍ ମାରିବେ। ପୁଟ୍ ଟିକ୍ ମାର୍କ ଏଠି ଅଛି, ଆପଣମାନେ ଟିକ୍ ମାରିବେ ମେଲ୍ କି ଫିମେଲ୍। ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ according to your 10th certificate। ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଦେବେ। ଏଜ୍ ଅନ୍ 31/10/2024। ତ 31/10/2024 ଆପଣଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ହେଲା ଏଠି ମେନସନ୍ କରିବେ। ତାପରେ ଟିକେ ତଳକୁ ଗଲା ପରେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। ସିରିଏଲ୍ ନମ୍ବରରେ 1, 2, 3 କରିକି ଲେଖିବେ। Then HSC, CHSC, then graduation, then BEd କେଉଁ ଇୟର୍ରେ ପାସ୍ କରିଛନ୍ତି, ୟୁନିଭର୍ସିଟିର ନାଁ କ'ଣ, ଫୁଲ୍ ମାର୍କ କେତେ, କେତେ ମାର୍କ ରଖିଛନ୍ତି ଏବଂ କେତେ ପରସେଣ୍ଟ ସିକ୍ୟୁର କରିଛନ୍ତି, ଏଇଟା ଏଠି ମେନସନ୍ କରିବେ। ତାପରେ ଟିକେ ତଳକୁ ଗଲା ପରେ ଆପଣମାନଙ୍କର ଏଠି 10 ନମ୍ବର ଦେଖିପାରୁଥିବେ, teacher experience minimum 2 year teaching English medium students। ଏଠି ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟି ଦେବେ। ଲିଷ୍ଟ ଅଫ୍ ଏନକ୍ଲୋଜର୍ସ, ଆପଣମାନେ କେତେଟା ଏନକ୍ଲୋଜର ଏଠି ଆଡ଼୍ କରିଛନ୍ତି ଏଠି ଲିଷ୍ଟ କରିବେ, ପାଞ୍ଚଟା କି ଛଅଟା। ତାପରେ ତଳକୁ ଦେଖିପାରୁଥିବେ ଡିକ୍ଲାରେସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଉପରେ ଆପଣମାନେ ଯାହା ମେନସନ୍ କରୁଛନ୍ତି, ଆପଣଙ୍କ ଜ୍ଞାତ ଅନୁସାରେ ଆପଣମାନେ ସବୁ ଠିକ୍ଠାକ୍ ମେନସନ୍ କରିଛନ୍ତି ବୋଲି ଡିକ୍ଲାରେସନ୍ ଦିଆହେଲା। ଏଇଠି ସିମ୍ପଲି ଆପଣମାନଙ୍କର ସାଇନ୍ଟି କରିଦେବେ। ତାପରେ ଏଇଠି ଡେଟ୍ଟି ମେନସନ୍ କରିବେ। ତ ଇଏ ଥିଲା ଆପଣମାନେ କିପରି ଭାବରେ ଅଫଲାଇନ୍ ଫର୍ମାଟ୍ଟିକୁ ଫିଲ୍ଅପ୍ କରିବେ, ମୁଁ ଡିଟେଲ୍ସରେ କହିଦେଲି। ଯଦି ବି କିଛି ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଇନଫର୍ମେଟିଭ୍ ନୋଟିଫିକେସନ୍ ଆଗାମୀ ଦିନରେ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ପାରିବି।